ପୁସ୍ତକ ନିର୍ଜନତାର ସହଚର, ଭାଗ 22। ବିଷୟ ହିମାଳୟରେ ପ୍ରବେଶ। ସିଧା ଓ ବଙ୍କା ବୃକ୍ଷ। ସମଗ୍ର ପଥରେ ଦେବଦାରୁ ଆଦି ସରଳବର୍ଗୀୟ ବୃକ୍ଷର ନିଘଞ୍ଚ ବନ। ବୃକ୍ଷଗୁଡ଼ିକର ସରଳ କାଣ୍ଡ ବହୁତ ମୋଟା, ଉଚ୍ଚତାରେ ପ୍ରାୟ 50 ଫୁଟ, ସତେ ଅବା କିଏ ଲାଠି ପୋତି ଦେଇଛି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋହର ଥିଲା। ଏହା ବ୍ୟତୀତ ଅନେକ ବଙ୍କାଟଙ୍କା ଗଛ ମଧ୍ୟ ଥିଲା। ଏମାନଙ୍କର ଶାଖା ପ୍ରଶାଖାମାନ ଚତୁର୍ଦିଗରେ ବିକ୍ଷିପ୍ତ ହୋଇ ରହିଛି। ଏହି ଗଛଗୁଡ଼ିକରେ ଅନେକ ଶାଖା ପ୍ରଶାଖା ଥିବାରୁ ସବୁଗୁଡ଼ିକ ପତଳା। କେତେଗୁଡ଼ିଏ ବୃକ୍ଷକୁ ବାଦ ଦେଲେ ବାକିଗୁଡ଼ିକ ଜାଳେଣି କାଠ ରୂପେ ବ୍ୟବହୃତ ହୁଏ। ଠିକାଦାରମାନେ ଏହାକୁ ପୋଡ଼ି କୋଇଲା ମଧ୍ୟ କରିନିଅନ୍ତି। ଏ ଗଛଗୁଡ଼ିକ ଅଧିକ ସ୍ଥାନ ଅଧିକାର କରୁଥିଲେ ମଧ୍ୟ ଏମାନଙ୍କର ଉପଯୋଗିତା ଖୁବ୍ କମ୍। ଦେବଦାରୁ ଆଦି ଗଛ ଘର ଓ କାଷ୍ଠ ଉପକରଣ ତିଆରି କରିବାରେ ବ୍ୟବହୃତ ହୁଏ। ଅନ୍ୟ ପ୍ରକାର ଗଛ ଏଥିପାଇଁ ଅନୁପଯୋଗୀ। ଏହାର ମୂଲ୍ୟ ମଧ୍ୟ ଶସ୍ତା। ଦେଖୁଛି, ସରଳବର୍ଗୀୟ ବୃକ୍ଷଗୁଡ଼ିକ ନିଜ ଦେହରୁ ଶାଖା ପ୍ରଶାଖା ବାହାର କରନ୍ତି ନାହିଁ। ଉପରକୁ ସିଧା ଗୋଟିଏ ଦିଗରେ ବଢ଼ି ଚାଲନ୍ତି। ଏପଟ ସେପଟକୁ ମୋଡ଼ି ହେବା ଏମାନଙ୍କ ଜାତକରେ ନାହିଁ। ଶକ୍ତିକୁ ଗୋଟିଏ ଦିଗରେ ନିୟୋଜିତ କଲେ ଉଚ୍ଚକୁ ଉଠିବା ସ୍ୱାଭାବିକ। ସରଳବର୍ଗୀୟ ବୃକ୍ଷଗୁଡ଼ିକ ଏହି ନୀତି ଅବଲମ୍ବନ କରିଛନ୍ତି। ସେମାନେ ତାଙ୍କ ନୀତିର ସଫଳତା ଉନ୍ନତ ମସ୍ତକରେ ଘୋଷଣା କରୁଛନ୍ତି। ଏହି ଝଙ୍କାଳିଆ ଗଛଗୁଡ଼ିକର ମନ ଅସ୍ଥିର, ଚିତ୍ତ ଚଞ୍ଚଳ। ଗୋଟିଏ ଦିଗରେ ମନୋନିବେଶ କରିନାହାନ୍ତି, ବିଭିନ୍ନ ଦିଗର ସ୍ୱାଦ ଚାଖୁଛନ୍ତି। ସେଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି କେଉଁ ଦିଗରେ ବେଶୀ ମଜା ମିଳିବ ଓ କେଉଁ ପଟେ ଶୀଘ୍ର ସଫଳତା ମିଳିବ। ଏହି ଚଞ୍ଚଳତା ହେତୁ ସେମାନେ ଶାଖା ପ୍ରଶାଖା ରୂପେ ନିଜକୁ ବିଭକ୍ତ କରିଦେଇଛନ୍ତି। ଏହାକୁ ନେଇ ସେମାନେ ଗର୍ବିତ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।